ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ତାଳଚେରରେ ଖୁବ୍ ଶୀଘ୍ର ନୂଆ ତାପଜ ୟୁନିଟ୍। ତାଳଚେରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ନୂଆ ତାପଜ ୟୁନିଟ୍ ପ୍ରତିଷ୍ଠା କାର୍ଯ୍ୟ। ନୂଆ ୟୁନିଟ୍ ଲାଗି 7700 କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ହେବ। ଜମି, ଜଳ ଆଦି ସବୁ ଭିତ୍ତିଭୂମି ଯୋଗାଇ ଦିଆଯାଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ ପରେ ଏନ୍ଟିପିସି ଅଧ୍ୟକ୍ଷ ଏହି ସୂଚନା ଦେଇଛନ୍ତି। ଏହି ଅବସରରେ ମୁଖ୍ୟ ଶାସନ ସଚିବ ପୁରୁଣା ୟୁନିଟ୍ ଚାଲୁ ରଖିବା ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ଦେବାକୁ ମୁଖ୍ୟ ସଚିବ କହିଥିଲେ। ନମ୍ବର 2, ଆଜି କୋଭିଡ ସ୍ଥିତି ନେଇ ବୈଠକ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଗତକାଲି ଦେଶର କୋଭିଡ ସ୍ଥିତି ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଦେଶରେ ବଢ଼ୁଥିବା ସଂକ୍ରମଣ ବିଷୟରେ ଜାଣିବା ପରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଆଉ ଏକ ବୈଠକ କରିବେ ବୋଲି ଜଣାପଡ଼ିଛି। ଏହି ବୈଠକରେ 11ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ସନ୍ଧ୍ୟା 6ଟା 30 ମିନିଟ୍ରେ ଏହି ବୈଠକ ଆରମ୍ଭ ହେବ ବୋଲି ସୂତ୍ରରୁ ଜଣାପଡ଼ିଛି। ଆଜି ବୈଠକ ପରେ ଆସନ୍ତା ଗୁରୁବାର ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟ ସରକାରଙ୍କ ସହିତ ବୈଠକ କରିବେ ବୋଲି ଜଣାପଡ଼ିଛି। ନମ୍ବର 3, ପିପିଲିରେ ନିର୍ବାଚନ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପିପିଲିରେ ନିର୍ବାଚନ ପ୍ରଚାର କରିବେ ବୋଲି ସୂଚନା ଦେଇଛନ୍ତି ପର୍ଯ୍ୟବେକ୍ଷକ ପ୍ରତାପ ଦେବ। ପିପିଲି ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କେବେ ପିପିଲି ପ୍ରଚାର ମଇଦାନକୁ ଓହ୍ଲାଇବେ, ତାହା ସ୍ଥିର ହୋଇନାହିଁ। ତେବେ ନବୀନ ପଟ୍ଟନାୟକ କୋଭିଡ କଟକଣା ଭିତରେ ପିପିଲିରେ ପ୍ରଚାର କରିବେ ବୋଲି କହିଛନ୍ତି ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବ। ପିପିଲି ଉପନିର୍ବାଚନ ରଣନୀତି ନେଇ ବିଜେଡି ପକ୍ଷରୁ ହୋଇଥିବା ବୈଠକ ପରେ ପ୍ରତାପ ଦେବ ଏହି ସୂଚନା ଦେଇଛନ୍ତି। ଏଣେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି, ପିପିଲିରେ ପ୍ରଚାର ଜୋରସୋରରେ ଚାଲିଛି। ବିଜେଡି ପିପିଲିରେ ବାଜିମାତ କରିବ। ନମ୍ବର 4, ଅପରେସନ ପ୍ରହାର 3 ଆରମ୍ଭ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ହୋଇଥିବା ନକ୍ସଲ ହମଲାର ମାଷ୍ଟରମାଇଣ୍ଡ ହିଡ଼ମା ବୋଲି ସମ୍ପୂର୍ଣ୍ଣ ରୂପେ ପୁଲିସ ସୁରାଗ ପାଇସାରିଛି। ନକ୍ସଲ ନେତା ହିଡ଼ମାର ନେତୃତ୍ୱରେ ଶତାଧିକ ନକ୍ସଲ ଏହି ହମଲାରେ ସାମିଲ ଥିଲେ। ଏହି ହମଲାରେ ସୁରକ୍ଷାକର୍ମୀଙ୍କୁ ବହୁ କ୍ଷତି ସହିବାକୁ ପଡ଼ିଛି। ଏପରିକି ଦେଶକୁ ମଧ୍ୟ ଦୋହଲେଇ ଦେଇଛି। ଏବେ ନକ୍ସଲ ବିରୋଧରେ ଏକ ବଡ଼ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଅପରେସନରେ ହିଡ଼ମା ସମେତ ନକ୍ସଲଙ୍କ 8 ଜଣ ଟପ୍ କ୍ୟାଡର ନକ୍ସଲଙ୍କ ନାମ ଘୋଷଣା କରାଯାଇଛି। ଆଗାମୀ ଦିନରେ ଏମାନଙ୍କୁ ପୁଲିସ ଟାର୍ଗେଟ କରି ମାରିବ। ମିଳିଥିବା ସୂଚନା ଅନୁଯାୟୀ, କାଲି ଜଗଦଲପୁରଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚି ଏକ ରୁଦ୍ଧଦ୍ୱାର ବୈଠକରେ ଏହି ନାମଗୁଡ଼ିକୁ ଫାଇନାଲ କରିଥିବା ଜଣାପଡ଼ିଛି। ଆଗାମୀ ଲଢ଼େଇକୁ ଅପରେସନ ପ୍ରହାର 3 ବୋଲି କୁହାଯାଇଛି। ପାଣିପାଗ ସୂଚନା, 24 ଘଣ୍ଟା ମଧ୍ୟରେ 10 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆଜି ମଧ୍ୟାହ୍ନ ମଧ୍ୟରେ ରାଜ୍ୟର ଛଅଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନାରେ କୁହାଯାଇଛି। ଜାରି ହୋଇଥିବା ସତର୍କ ସୂଚନା ଅନୁଯାୟୀ, ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, ନୟାଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ରାଜ୍ୟର ବାକି ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଏହି ମଧ୍ୟରେ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ, ପବନ ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ଓ ବଜ୍ରପାତ ସମୟରେ ଘରୁ ଭିତରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଏହାପରେ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା, କାଳବୈଶାଖୀ ସମ୍ଭାବନା ନଥିବା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 6, ଚଳିତ ମାସ 10ରୁ ଜିଲ୍ଲାରେ ସକାଳୁଆ ଅଫିସ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ମାସ 10ରୁ ଜିଲ୍ଲାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ସକାଳୁଆ କାର୍ଯ୍ୟ କରିବ। ଆଗାମୀ ଜୁନ୍ ମାସ 15 ପର୍ଯ୍ୟନ୍ତ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ସରକାରୀ ଅଫିସ କାର୍ଯ୍ୟ କରିବା ନେଇ କାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହି ଅବଧି ମଧ୍ୟରେ ସରକାରୀ କାର୍ଯ୍ୟ ଦିବସ ଗୁଡ଼ିକରେ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ କୌଣସି ମଧ୍ୟାହ୍ନ ଭୋଜନ ବିରତି ରହିବ ନାହିଁ ବୋଲି ସୂଚନା ଦିଆଯାଇଛି। ନମ୍ବର 7, ଏଣିକି ଦୈନିକ ଦୁଇଟି କ୍ଲାସ୍ ନେବେ ପ୍ରଧାନ ଶିକ୍ଷକ। ଏଣିକି ଦୈନିକ ଦୁଇଟି କ୍ଲାସ୍ ନେବେ ପ୍ରଧାନ ଶିକ୍ଷକ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ତ୍ରୁଟି ଦେଖିଥିଲେ ପ୍ରମୁଖ ସଚିବ। ଏହା ସହ ସ୍କୁଲ ପରିଚାଳନା, ଅନ୍ୟାନ୍ୟ କାମରେ ପ୍ରଧାନ ଶିକ୍ଷକ ବ୍ୟସ୍ତ ରହୁଥିବା ପରିଲକ୍ଷିତ କରିଥିଲେ ବିଭାଗୀୟ ପ୍ରମୁଖ ସଚିବ। ତେଣୁ କ୍ଲାସ୍ ନେବା ସହ ତଦାରଖ କରିବା ପାଇଁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ଚଣ୍ଡିଖୋଲରେ ପ୍ରତିଷ୍ଠା ହେବ ଦେଶର ସବୁଠୁ ବଡ଼ ପେଟ୍ରୋଲିୟମ ରିଜର୍ଭୟର। 10,000 କୋଟି ବ୍ୟୟରେ ଚଣ୍ଡିଖୋଲରେ ପ୍ରତିଷ୍ଠା ହେବ ଦେଶର ସବୁଠୁ ବଡ଼ ପେଟ୍ରୋଲିୟମ ରିଜର୍ଭୟର। ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ସହ ଆଲୋଚନା ପରେ କାଲି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ସଚିବ ତରୁଣ କପୁର। ସେ କହିଛନ୍ତି, ସମ୍ପ୍ରସାରଣ ହେବ ଆଇଓସିଏଲ୍ର ପାରାଦୀପ ରିଫାଇନାରୀ ପ୍ରକଳ୍ପ। 15 ମିଲିୟନ ଟନ୍ରୁ 25 ମିଲିୟନ ଟନ୍କୁ ବଢ଼ିବ ଏହାର ଉତ୍ପାଦନ କ୍ଷମତା। ଅନୁମୋଦନର 6 ବର୍ଷରେ ସରିବ ପ୍ରକଳ୍ପ କାମ। ଚଣ୍ଡିଖୋଲରେ ସ୍ଥାପନ ହେବ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭୟର। ଏଥିପାଇଁ 10,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଆବଶ୍ୟକ ହେବ 400 ଏକର ଜମି। ଏହାଛଡ଼ା ଆଉ 200 ଏକର ଅସ୍ଥାୟୀ ଜମି ଦରକାର। ଚଣ୍ଡିଖୋଲ ପେଟ୍ରୋଲିୟମ ରିଜର୍ଭୟର କ୍ଷମତା ରହିବ 4 ମିଲିୟନ ଟନ୍। ଜମି ମିଳିବାର 6 ମାସରେ ଟେଣ୍ଡର ହେବ।
ଏହାର 3ରୁ 4 ବର୍ଷ ମଧ୍ୟରେ ପ୍ରକଳ୍ପ କାମ ସରିବ। ନମ୍ବର 9, ଏପ୍ରିଲ 7ରେ ପରୀକ୍ଷା ପେ ଚର୍ଚ୍ଚା 2021। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 7 ତାରିଖ ସନ୍ଧ୍ୟା 7ଟା ସମୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଶ୍ୱବ୍ୟାପୀ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କ ସହିତ ପରୀକ୍ଷା ପେ ଚର୍ଚ୍ଚା 2021 କାର୍ଯ୍ୟକ୍ରମରେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଏକ ନୂଆ ସ୍ୱରୂପ, ବିଷୟଗୁଡ଼ିକର ବ୍ୟାପକ ଦିଗ ଏବଂ ଆମର ସାହସୀ ଏକ୍ଜାମ୍ ୱାରିୟର ଶିକ୍ଷକ, ଅଭିଭାବକଙ୍କ ସହ ଏକ ସ୍ମରଣୀୟ ଆଲୋଚନା। 7 ଏପ୍ରିଲ ସନ୍ଧ୍ୟା 7ଟା ସମୟରେ ପରୀକ୍ଷା ପେ ଚର୍ଚ୍ଚା ଦେଖିବା ପାଇଁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି। ନମ୍ବର 10, ଏନ୍ଟିଏ ଜିପମେଟ୍ 2021 ପାଇଁ ରେଜିଷ୍ଟ୍ରେସନ ଆରମ୍ଭ। ଦ୍ୱାଦଶ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ପାଇଁ 5 ବର୍ଷିଆ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ଅର୍ଥାତ୍ ଏମ୍ବିଏରେ ଆଡମିସନ ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବିଜ୍ଞପ୍ତି ଜାରି କରିଛି। Joint Integrated Programme in Management Admission Test ଅର୍ଥାତ୍ ଜିପମେଟ୍ 2021 ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ନାମଲେଖା ହେବ। ଏହି ପରୀକ୍ଷା ଜରିଆରେ ଆଇଆଇଏମ୍ ବୋଧଗୟା ଓ ଆଇଆଇଏମ୍ ଜମ୍ମୁରେ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ଏମ୍ବିଏରେ ଆଡମିସନ ମିଳିବ। ଦ୍ୱାଦଶ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଏହି ପ୍ରବେଶିକା ପରୀକ୍ଷା ଜୁନ୍ 20 ତାରିଖରେ ହେବ। ପରୀକ୍ଷା ପାଇଁ ଏବେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ମ୍ୟାନେଜମେଣ୍ଟ କୋର୍ସରେ ନାମାଙ୍କନ ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀ ଏପ୍ରିଲ 30 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଏନ୍ଟିଏର ଅଫିସିଆଲ ୱେବସାଇଟ୍ jipmet.nta.ac.in କିମ୍ବା www.nta.ac.inରେ ଆବେଦନ ପ୍ରକ୍ରିୟା କରିପାରିବେ। ଆବେଦନ କରିଥିବା ଛାତ୍ରଛାତ୍ରୀ ମେ 5ରୁ 10 ତାରିଖ ଭିତରେ ସଂଶୋଧନ କରିପାରିବେ। ନମ୍ବର 11, ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଆଜି ମତଦାନ। ପଶ୍ଚିମବଙ୍ଗ ସମେତ ଦେଶର ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ପାଇଁ ମଙ୍ଗଳବାର ମତଦାନ ହେବ। ଆସାମ, କେରଳ, ପୁଡୁଚେରୀ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ମତଦାନ ହେବ। ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟରେ 31ଟି ସିଟ୍ରେ ମତଦାନ ହେବ। ମୋଟ 205ଟି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 78,50,000 ଭୋଟର। ଏହା ସହିତ ମତଦାନ କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆସାମରେ ମଧ୍ୟ 40ଟି ସିଟ୍ ପାଇଁ ମତଦାନ ଅନୁଷ୍ଠିତ ହେବ। ସେହିଭଳି କେରଳରେ ମୋଟ 140 ସିଟ୍ ପାଇଁ ଆଜି ମତଦାନ ଅନୁଷ୍ଠିତ ହେବ। ନମ୍ବର 12, 2 ଦିନିଆ ଭାରତ ଗସ୍ତରେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭରୋଭ। ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭରୋଭ କାଲି 2 ଦିନିଆ ଭାରତ ଗସ୍ତ ଆରମ୍ଭ କରିଛନ୍ତି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ ଥିବା ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କ ସମ୍ବନ୍ଧୀୟ ଆଲୋଚନା କରିବା ସହ ସେ ଏବର୍ଷ ହେବାକୁ ଥିବା ଭାରତ ରୁଷ ବାର୍ଷିକ ଶିଖର ବୈଠକର ପ୍ରସ୍ତୁତି ସମୀକ୍ଷା କରିବେ ବୋଲି ଭାରତର ବୈଦେଶିକ ବ୍ୟାପାର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି। ପୂର୍ବରୁ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ୱିଟ୍ କରି ଲେଖିଥିଲେ, ଏପ୍ରିଲ 5ରୁ 6ରେ ରୁଷୀୟ ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭରୋଭ ସରକାରୀ ଗସ୍ତରେ ଭାରତ ଆସିବେ। ନୂଆଦିଲ୍ଲୀରେ ସେ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ନମ୍ବର 13, ଗତ 24 ଘଣ୍ଟାରେ ରାଜ୍ୟରେ 573 କୋଭିଡ ପଜିଟିଭ ଚିହ୍ନଟ। ରାଜ୍ୟରେ 573 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 96 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 43, ଅନୁଗୁଳରୁ 32, ଭଦ୍ରକରୁ 3, କଟକରୁ 28, କଳାହାଣ୍ଡିରୁ 24, ବଲାଙ୍ଗୀରରୁ 20 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତିରେ 3, ଗଞ୍ଜାମରୁ 8, ବୌଦ୍ଧ ଓ ଦେବଗଡ଼ରୁ ଜଣେ ଲେଖାଏଁ, ଯାଜପୁରରେ 13, ଜଗତସିଂହପୁରରୁ 4, ଝାରସୁଗୁଡ଼ାରୁ 39, କନ୍ଧମାଳରେ 1, କେନ୍ଦ୍ରାପଡ଼ାରେ ଜଣେ, କେଉଁଝରରେ 8, କୋରାପୁଟରେ 3, ମୟୂରଭଞ୍ଜରେ 13, ନବରଙ୍ଗପୁରରେ 3, ନୟାଗଡ଼ରେ 1, ନୂଆପଡ଼ାରେ 60, ପୁରୀରେ 16, ରାୟଗଡ଼ାରୁ 16, ବାଲେଶ୍ୱରରୁ 11, ସମ୍ବଲପୁରରେ 21 ଜଣ, ସୋନପୁରରୁ 2, ସୁନ୍ଦରଗଡ଼ରୁ 80 ଜଣ, ଷ୍ଟେଟ୍ ପୁଲରୁ 22 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ନମ୍ବର 14, ଗୃହ ଋଣ ଉପରେ ସୁଧହାର ବଢ଼େଇଲା ଷ୍ଟେଟ୍ ବ୍ୟାଙ୍କ। ଦେଶର ବୃହତ୍ତମ ଋଣ ପ୍ରଦାନକାରୀ ଷ୍ଟେଟ୍ ବ୍ୟାଙ୍କ ନିଜର ଗୃହ ଋଣ ଉପରେ ସର୍ବନିମ୍ନ ସୁଧହାର ବୃଦ୍ଧି କରିଛି। ସର୍ବନିମ୍ନ ସୁଧହାର 25 ବେସିସ୍ ପଏଣ୍ଟ ବା 0.25% ବୃଦ୍ଧି ପାଇ 6.95%ରେ ପହଞ୍ଚିଛି। ପୂର୍ବରୁ ଏହା 6.70% ଥିଲା। ଏହି ବର୍ଦ୍ଧିତ ହାର ଏପ୍ରିଲ 1ରୁ ଲାଗୁ ହୋଇଛି। ଷ୍ଟେଟ୍ ବ୍ୟାଙ୍କ ଗତ ମାର୍ଚ୍ଚ 1ରେ ଗୃହ ଋଣ ଉପରେ ସର୍ବନିମ୍ନ ସୁଧହାରକୁ 6.80%ରୁ ହ୍ରାସ କରି 6.70% କରିଥିଲା। ବ୍ୟାଙ୍କ କେବଳ ଗୃହ ଋଣ ଉପରେ ସର୍ବନିମ୍ନ ସୁଧହାରକୁ ବୃଦ୍ଧି କରିନାହିଁ, ବରଂ ଗୃହ ଋଣ ଉପରେ ଏକ ପ୍ରୋସେସିଂ ଫି ମଧ୍ୟ ଲାଗୁ କରିଛି। ଏହି ପ୍ରୋସେସିଂ ଫି ମୋଟ ଗୃହ ଋଣ ପରିମାଣର 0.40% ବା ସର୍ବନିମ୍ନ 10,000 ଓ ସର୍ବାଧିକ 30,000 ମଧ୍ୟରେ ରହିବାର ସମ୍ଭାବନା ରହିଛି। ଏହି ପ୍ରୋସେସିଂ ଫି ଓ ବର୍ଦ୍ଧିତ ସୁଧହାର ଗୃହ ଋଣ କରୁଥିବା କରିବାକୁ ଚାହୁଁଥିବା ଗ୍ରାହକମାନଙ୍କ ଉପରେ ଅତିରିକ୍ତ ଆର୍ଥିକ ବୋଝ ପକାଇବାର ସମ୍ଭାବନା ରହିଛି। ନମ୍ବର 15, ଟିଟିପିଏସ୍ ବନ୍ଦ ପ୍ରତିବାଦରେ ଆସନ୍ତା 7 ତାରିଖ ଅନୁଗୁଳ ବନ୍ଦ ଡାକରା। ତାଳଚେର ଟିଟିପିଏସ୍ ପ୍ଲାଣ୍ଟ ବନ୍ଦକୁ ବିରୋଧ କରି ଆସନ୍ତା 7 ତାରିଖ ଅନୁଗୁଳ ବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେଡି। କାଲି ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦିଆଯାଇଛି। ଦଳ ପକ୍ଷରୁ କୁହାଯାଇଛି, ତାଳଚେର ଟିଟିପିଏସ୍ ପ୍ଲାଣ୍ଟକୁ ଯେଉଁଭଳି ଭାବରେ ବନ୍ଦ କରିଦିଆଗଲା, ତାହା ଅନୁଗୁଳ ତଥା ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ। ପ୍ରଦୂଷଣ ଆଳ ଦେଖି କେନ୍ଦ୍ର ସରକାର ଏହାକୁ ବନ୍ଦ କରିଦେଲେ, ଯାହାଫଳରେ 2000 ସ୍ଥାୟୀ ଓ ଅସ୍ଥାୟୀ ଶ୍ରମିକଙ୍କ ସମେତ 5000ରୁ ଅଧିକ ଲୋକ ରୋଜଗାର ହରାଇଛନ୍ତି। ଚାଲିବାକୁ ସକ୍ଷମ ଥିବା ଏହି ପ୍ଲାଣ୍ଟକୁ ତୁରନ୍ତ ଚଳାଇବା ସହ ନୂତନ ପ୍ଲାଣ୍ଟ ତିଆରି କରିବା ଦାବିରେ ଆସନ୍ତା 7 ତାରିଖ ଅନୁଗୁଳ ବନ୍ଦ ଡାକରା ଦେଇଛି ବିଜେଡି। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଲେ 12 ଘଣ୍ଟା ଯାଏଁ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ ସମେତ ଚକ ଅଖ ବନ୍ଦ ରହିବ ବୋଲି ବିଜେଡି କହିଛି। ନମ୍ବର 16, ରାଫେଲ ଡିଲ୍ରେ ହୋଇଛି 8.5 କୋଟିର ଲାଞ୍ଚ କାରବାର, ଫ୍ରାନ୍ସ ଗଣମାଧ୍ୟମର ଦାବି। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ରାଫେଲ ଯୁଦ୍ଧ ବିମାନ କାରବାରରେ ପୁଣିଥରେ ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସିଛି। ଦୁଇ ଦେଶ ମଧ୍ୟରେ ହୋଇଥିବା ଏହି ଡିଲ୍ ପାଇଁ ଫ୍ରାନ୍ସର ରାଫେଲ ଯୁଦ୍ଧ ବିମାନ ନିର୍ମାତା କମ୍ପାନୀ ଡାସଲ୍ଟକୁ ଭାରତର ଜଣେ ମଧ୍ୟସ୍ଥଙ୍କୁ 8 କୋଟି 50 ଲକ୍ଷ ଟଙ୍କାର ଲାଞ୍ଚ ଦେବାକୁ ପଡ଼ିଥିଲା। ଫ୍ରାନ୍ସର ଏକ ଗଣମାଧ୍ୟମ ସଂସ୍ଥା ଏହି ଦାବି କରିଛି। ଏନେଇ ଉକ୍ତ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ପୁଣିଥରେ ଦୁଇ ଦେଶ ମଧ୍ୟରେ ରାଫେଲ ଡିଲ୍କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫ୍ରାନ୍ସର ଏକ ପ୍ରକାଶନୀ ସଂସ୍ଥା ମିଡିଆ ପାର୍ଟ ଏକ ରିପୋର୍ଟରେ ଦାବି କରିଛି ଯେ 2016ରେ ଯେତେବେଳେ ଭାରତ ଫ୍ରାନ୍ସ ମଧ୍ୟରେ ରାଫେଲ ଯୁଦ୍ଧ ବିମାନକୁ ନେଇ ବୁଝାମଣା ହୋଇଥିଲା, ତାପରେ ଡାସଲ୍ଟ ଭାରତର ଜଣେ ମଧ୍ୟସ୍ଥଙ୍କୁ ଉପରୋକ୍ତ ପରିମାଣର ଅର୍ଥ ଦେଇଥିଲା। 2017ରେ ଡାସଲ୍ଟ ଗ୍ରୁପ୍ ଆକାଉଣ୍ଟରୁ 5,08,925 ୟୁରୋ, ଅର୍ଥାତ୍ ପ୍ରାୟ 8 କୋଟି 50 ଲକ୍ଷ ଟଙ୍କା ଗିଫ୍ଟ ଟୁ କ୍ଲାଏଣ୍ଟସ୍ ନାମରେ ଟ୍ରାନ୍ସଫର ହୋଇଥିଲା। ନମ୍ବର 17, ଇସ୍ତଫା ଦେଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କ ଅଭିଯୋଗ ପରେ ବମ୍ବେ ହାଇକୋର୍ଟ ସୋମବାର ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପରେ ସେ ତୁରନ୍ତ ଇସ୍ତଫା ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବାର କିଛି କ୍ଷଣ ମଧ୍ୟରେ ଦେଶମୁଖ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ସୂଚନାଯୋଗ୍ୟ, ଆଣ୍ଟିଲିଆ ମାମଲାରେ ଗିରଫ ହୋଇଥିବା ପୋଲିସ ଅଧିକାରୀ ସଚିନ ୱାଜେଙ୍କୁ ଗୃହମନ୍ତ୍ରୀ ଅନିଲ ଦେଶମୁଖ ମାସିକ 100 କୋଟି ଟଙ୍କା ବଟି ଆଦାୟ କରିବାକୁ କହିଥିବା ନେଇ ପୂର୍ବତନ ପୋଲିସ କମିଶନର ପରମବୀର ସିଂ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚିଠି ଲେଖି ଅଭିଯୋଗ କରିଥିଲେ। ଏହାପରେ ତାଙ୍କୁ ପୋଲିସ କମିଶନର ପଦବୀରୁ ହଟେଇ ଦିଆଯାଇ ଅନ୍ୟତ୍ର ବଦଳି କରାଯାଇଥିଲା। ଏ ସମ୍ପର୍କରେ ପରମବୀର ସିଂ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରି ତାଙ୍କ ସମସ୍ତ ଅଭିଯୋଗର ସିବିଆଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 18, 90 ମତଦାତା, ଭୋଟ ଦେଲେ 171। ଆସାମର ଏକ ମତଦାନ କେନ୍ଦ୍ରରେ ବଡ଼ ଅନିୟମିତତା ସମ୍ମୁଖକୁ ଆସିଛି। ଦିମା ହସାଓ ଜିଲ୍ଲାର ଏକ ମତଦାନ କେନ୍ଦ୍ରରେ 90 ମତଦାତାଙ୍କ ସୂଚୀ ଥିବାବେଳେ 171ଟି ଭୋଟ ପଡ଼ିଥିଲା, ଯାହାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏପ୍ରିଲ 1 ଦ୍ୱିତୀୟ ପର୍ଯ୍ୟାୟରେ ଏହି ଭୋଟିଂ ହୋଇଥିଲା। ଏହି ଘଟଣା ସମ୍ମୁଖକୁ ଆସିବା ପରେ ନିର୍ବାଚନ ଅଧିକାରୀ ମତଦାନ କେନ୍ଦ୍ରର 5 ଜଣ ଅଧିକାରୀଙ୍କ ନିଲମ୍ବିତ କରିବା ସହ ପୁନଃ ଭୋଟିଂ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ତଦନ୍ତ ଚାଲିଛି। ଏହାପରେ ନିର୍ବାଚନ ନେଇ ବିଧିବଦ୍ଧ ଭାବେ ଘୋଷଣା କରାଯିବ। ନମ୍ବର 19, ଭାରତୀୟ ରେଳବାଇ ପକ୍ଷରୁ 71ଟି ଅଣସଂରକ୍ଷିତ ଟ୍ରେନ୍ ଚଳାଚଳ ଆରମ୍ଭ। ଭାରତୀୟ ରେଳବାଇ ପକ୍ଷରୁ ଆଜିଠାରୁ 71ଟି ଅଣସଂରକ୍ଷିତ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଏହି ଟ୍ରେନ୍ଗୁଡ଼ିକ ବାରାଣସୀ ସୁଲତାନପୁର, ଅମୃତସର ପଠାନକୋଟ, ଜଳନ୍ଧର ସିଟି ପଠାନକୋଟ, ଫିରୋଜପୁର ଲୁଧିଆନା, ଭଟିଣ୍ଡା ଫିରୋଜପୁର, ଦିଲ୍ଲୀ ରୋହତକ ଓ ଦିଲ୍ଲୀ ପାନିପଥ ମଧ୍ୟରେ ଚଳାଚଳ କରିବ। ଉତ୍ତର ରେଳବାଇ ପକ୍ଷରୁ ଏହି ଟ୍ରେନ୍ଗୁଡ଼ିକ ଚଳାଚଳ କରାଯାଉଛି। ରେଳମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଏହି ଟ୍ରେନ୍ଗୁଡ଼ିକ ଯାତ୍ରୀମାନଙ୍କ ଆରାମଦାୟକ ଓ ନିରାପଦ ଯାତ୍ରାକୁ ସୁନିଶ୍ଚିତ କରିବ। ନମ୍ବର 20, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଗତ ବିଳମ୍ବିତ ରାତିରେ ପ୍ଲାଣ୍ଟର SMS 2 slag boiler ଫାଟି ନିଆଁ ଲାଗିଛି। ଫଳରେ ସ୍ଲାଗ୍ ବଏଲର କଣ୍ଟ୍ରୋଲ ରୁମ୍ର ଅନେକ ଯନ୍ତ୍ରପାତି, ବିଦ୍ୟୁତ ସରଞ୍ଜାମ ସବୁ ନଷ୍ଟ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ମୃତାହତଙ୍କ କୌଣସି ସୂଚନା ମିଳିନାହିଁ। ସେପଟେ ଅଗ୍ନିକାଣ୍ଡର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆର୍ଏସ୍ପି ସିଇଓ। ଚାରିଜଣ ସିଜିଏମ୍ ତଦନ୍ତ କରି ରିପୋର୍ଟ ଦେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ନମ୍ବର 21, ହିଟୱେଭ୍ ପାଇଁ ବଦଳିଲା ଟିକାକରଣ ସମୟ। ରାଜ୍ୟରେ ଦିନକୁ ଦିନ ତାପମାତ୍ରା ବଢ଼ୁଥିବା ବେଳେ ଏହାକୁ ନଜରରେ ରଖି ସରକାର ଟିକାକରଣ ସମୟକୁ ପରିବର୍ତ୍ତନ କରିଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଜାରି କରାଯାଇଥିବା ଚିଠି ମୁତାବକ, ରାଜ୍ୟରେ ହିଟୱେଭ୍ ସ୍ଥିତିକୁ ନଜରରେ ରଖି ସକାଳ 8ରୁ ଦିନ 12ଟା, ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ଟିକାକରଣ କରାଯିବ। ସେହିପରି ସନ୍ଧ୍ୟା 6ଟା 30 ସୁଦ୍ଧା ସବୁ ଜିଲ୍ଲାର ଟିକାକରଣ ରିପୋର୍ଟ ଦାଖଲ ହେବ। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ସେହିପରି ଟିକାକରଣ କେନ୍ଦ୍ରରେ ଅପେକ୍ଷା ଗୃହ, ଭ୍ୟାକ୍ସିନେସନ କକ୍ଷ ସାଙ୍ଗକୁ ପିଇବା ପାଣିର ବ୍ୟବସ୍ଥା କରିବାକୁ କୁହାଯାଇଛି। ଏହାସହ ମାସ୍କ ବ୍ୟବହାର, ହାତ ଧୋଇବା ବ୍ୟବସ୍ଥା, ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦେବାକୁ ଚିଠିରେ କୁହାଯାଇଛି। ନମ୍ବର 22, ଅଧିକ କୋଭିଡ ଟିକା ଯୋଗାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ। ରାଜ୍ୟରେ ଦେଖାଦେଇପାରେ କୋଭିଡ ଟିକାର ଅଭାବ। ମହଜୁଦ ଅଛି 6 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା। ଗଚ୍ଛିତ ଟିକା 2 ଦିନ ଯିବା ନେଇ ଆଶଙ୍କା ପ୍ରକାଶ। ଅଧିକ ଟିକା ଯୋଗାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ। ରାଜ୍ୟରେ 1 କୋଟି 16 ଲକ୍ଷ ଲୋକଙ୍କ ଟିକାକରଣ ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। 33,04,732 ଜଣଙ୍କୁ ଟିକା ଦିଆଯାଇଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ ରାଜ୍ୟରେ ମହାମାରୀ ବଢ଼ି ଚାଲିଥିବା ବେଳେ ଟିକାକରଣକୁ ଗୁରୁତ୍ୱ ଦେଉଛନ୍ତି ସରକାର।
ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଟିକାକରଣରେ ରେକର୍ଡ କରୁଛି। ତେଣୁ ଅଧିକ ଟିକା ଯୋଗାଇ ଦେବାକୁ କେନ୍ଦ୍ରକୁ ଜଣାଇଛନ୍ତି ରାଜ୍ୟ ସରକାର। ନମ୍ବର 23, ସର୍ବଭାରତୀୟ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶିତ। ସର୍ବଭାରତୀୟ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା ଫଳ 2021 ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରବେଶିକା ପରୀକ୍ଷା ଫଳ ସୈନିକ ସ୍କୁଲ ୱେବସାଇଟ୍ରୁ ଦେଖିପାରିବେ। ଏହା ସହିତ ସେମାନେ ଡାକ୍ତରୀ ପରୀକ୍ଷା ସଂକ୍ରାନ୍ତୀୟ ତଥ୍ୟ ମଧ୍ୟ ୱେବସାଇଟ୍ରୁ ପାଇପାରିବେ। ସର୍ବଭାରତୀୟ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା ଫଳ ଭୁବନେଶ୍ୱର ସୈନିକ ସ୍କୁଲ ୱେବସାଇଟ୍ sainikschoolbhubaneswar.orgରେ ଉପଲବ୍ଧ ରହିଛି। ନମ୍ବର 24, ଏସିଏସ୍କୁ ଚିଠି ଲେଖିଲେ ଗଞ୍ଜାମ ଜିଲ୍ଲାପାଳ। ଜିଲ୍ଲାରେ କୋଭିଡ ସଂକ୍ରମଣ ବଢ଼ିବା ଆଶଙ୍କା କରି ଗଞ୍ଜାମ ଜିଲ୍ଲାପାଳ ବିଜୟମୃତ କୁଲଙ୍ଗେ ଆଗୁଆ ପଦକ୍ଷେପ ନେଇଛନ୍ତି। ସେ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ରଙ୍କୁ ଚିଠି ଲେଖିଛନ୍ତି। ଗଞ୍ଜାମ ଜିଲ୍ଲାରେ ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟରକୁ କାର୍ଯ୍ୟକ୍ଷମ କରିବା ପାଇଁ ଚିଠିରେ ଅନୁରୋଧ କରିଛନ୍ତି। ଚାରିଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ମୋଟ 250 ଶଯ୍ୟାର ବ୍ୟବସ୍ଥା କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ବ୍ରହ୍ମପୁର ସିଟି ହସ୍ପିଟାଲରେ 100 ବେଡ୍, ହିଞ୍ଜିଳିକାଟୁ ଏସ୍ଡିଏଚ୍ ନ୍ୟୁ ବିଲ୍ଡିଂରେ 50 ଶଯ୍ୟା, ଆସିକା ବାବନପୁର ସ୍ଥିତ ଲେପ୍ରସି ହସ୍ପିଟାଲ ବିଲ୍ଡିଂରେ 50 ଶଯ୍ୟା ଓ ଭଞ୍ଜନଗରରେ 50 ଶଯ୍ୟା କରାଯାଉ। ସେପଟେ ବ୍ରହ୍ମପୁରରେ ଦୁଇଟି ହସ୍ପିଟାଲରେ 50 ଶଯ୍ୟା ବିଶିଷ୍ଟ ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 25, ଫନି କ୍ଷତିଗ୍ରସ୍ତଙ୍କୁ ମିଳିନି ସହାୟତା, ନିର୍ବାଚନୀ ପ୍ରସଙ୍ଗ କଲା ବିଜେପି। ପିପିଲି ଉପନିର୍ବାଚନରେ ଫନି ବାତ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ମିଳିନଥିବାକୁ ନେଇ ବିଜେପି କାଲି ରାଜ୍ୟରେ କ୍ଷମତାସୀନ ବିଜେଡି ସରକାର ଉପରେ ବର୍ଷିଛି। ଫନି ବାତ୍ୟାର 2 ବର୍ଷ ପରେ ମଧ୍ୟ ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଖରେ ସହାୟତା ନ ପହଞ୍ଚିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି। ଶ୍ରୀ ପାତ୍ର କାଲି ପିପିଲି ଉପନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀ ଅଶ୍ରିତ ପଟ୍ଟନାୟକଙ୍କ ସପକ୍ଷରେ ଭୋଟ ପ୍ରଚାର କରିବା ଅବସରରେ କହିଛନ୍ତି ଯେ ଗତ 2019 ଫନି ବାତ୍ୟାରେ ପୁରୀ ଜିଲ୍ଲାର ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ବାତ୍ୟା ପୂର୍ବରୁ ଏବଂ ପରେ କେନ୍ଦ୍ରରୁ ମୋଦି ସରକାର ପ୍ରଚୁର ମାତ୍ରାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। 2 ବର୍ଷ ପରେ ବି ଫନି ବାତ୍ୟାରେ ଭାଙ୍ଗି ଯାଇଥିବା ଘର ସଜଡ଼ା ଯାଇପାରିଲା ନାହିଁ। ନମ୍ବର 26, ଶ୍ରୀମନ୍ଦିରର 75 ମିଟର ସୁରକ୍ଷା ଜୋନ୍ରେ ପୁଣି ଉଚ୍ଛେଦ ଆରମ୍ଭ। ଶ୍ରୀମନ୍ଦିରର 75 ମିଟର ସୁରକ୍ଷା ଜୋନ୍ରେ ପୁଣି ଉଚ୍ଛେଦ ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଥିବା ଗୋପାଳ ଭବନକୁ ଜିଲ୍ଲା ପ୍ରଶାସନ ଉଚ୍ଛେଦ କରିଛି। ପୂର୍ବରୁ ଏହାକୁ ପ୍ରଶାସନ ନିଜ ଦଖଲରେ ନେଇଥିଲେ। କାଲି ପୁଲିସ ଫୋର୍ସ ଉପସ୍ଥିତିରେ ଏହାକୁ ଉଚ୍ଛେଦ କରାଯାଇଛି। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ଚାଲୁ ରହିଛି। ଉଚ୍ଛେଦକୁ ନେଇ ଅଗ୍ନିଶମ ବାହିନୀ ମଧ୍ୟ ଉପସ୍ଥିତ ରହିଥିଲେ। ସୁରକ୍ଷା ଦୃଷ୍ଟିରୁ ଉକ୍ତ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ନମ୍ବର 27, ରେକର୍ଡ ଭାଙ୍ଗିଲା ସଂକ୍ରମଣ, ଦିନକରେ ଲକ୍ଷେ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କୋଭିଡ ସଂକ୍ରମଣରେ ପୁଣି ରେକର୍ଡ ଭାଙ୍ଗିଛି। ଦିନକରେ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ଟପିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1,03,558 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ସଂକ୍ରମଣ ସଂଖ୍ୟା 1,25,89,067କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ 478 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ନମ୍ବର 28, ପରୀ ମାମଲା 19ରେ ସୁପ୍ରିମକୋର୍ଟରେ ଶୁଣାଣି। ନୟାଗଡ଼ ପରୀ ମୃତ୍ୟୁ ମାମଲାର ଶୁଣାଣି ଆସନ୍ତା 19 ତାରିଖରେ ସୁପ୍ରିମକୋର୍ଟରେ ହେବ। ମାମଲାର ସିବିଆଇ ତଦନ୍ତ ଦାବି କରି ପରୀ ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାରେ ରାଜ୍ୟ ସରକାର ଜବାବ ଦାଖଲ କରିବା ପରେ ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତି ଶୁଣାଇବେ। ସୂଚନାଯୋଗ୍ୟ, ନୟାଗଡ଼ର 5 ବର୍ଷର ଝିଅ ପରୀକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଏସ୍ଆଇଟି ସ୍ଥାନୀୟ ଜଣେ ନାବାଳକଙ୍କୁ ଗିରଫ କରିଥିଲା। କିନ୍ତୁ ଘଟଣା ପଛରେ ମନ୍ତ୍ରୀ ଅରୁଣ ସାହୁ ଏବଂ ତାଙ୍କର ଜଣେ ସହଯୋଗୀ ବାବୁଲିର ହାତ ଥିବା ଅଭିଯୋଗ ହୋଇଥିଲା। ନମ୍ବର 29, ଭୂମିକମ୍ପରେ ଥରିଲା ଚାରି ରାଜ୍ୟ। ସୋମବାର ରାତି ପ୍ରାୟ 8:30ରେ ଭୂମିକମ୍ପରେ ଥରି ଉଠିଲା ଚାରିଟି ରାଜ୍ୟ। ସିକିମ୍, ଆସାମ, ପଶ୍ଚିମବଙ୍ଗର କିଛି ଅଂଶ ଏବଂ ବିହାରରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ସିକିମର ରାଜଧାନୀ ଗ୍ୟାଙ୍ଗଟକ୍ ଠାରୁ 25 କିଲୋମିଟର ଦୂରରେ ରହିଥିଲା ଏହାର କେନ୍ଦ୍ର। ଏହାର ତୀବ୍ରତା ରିକ୍ଟର ସ୍କେଲରେ 5.4 ଥିଲା ବୋଲି ପ୍ରକାଶ କରିଛି ଜାତୀୟ ଭୂମିକମ୍ପ କେନ୍ଦ୍ର। ଭୂପୃଷ୍ଠରୁ 10 କିଲୋମିଟର ଗଭୀରରେ ଏହି ଭୂମିକମ୍ପ ସୃଷ୍ଟି ହୋଇଥିଲା। ନମ୍ବର 30, ଆଇପିଏଲ୍ 2021, ସବୁ ଟିମ୍କୁ ରାତିରେ ପ୍ରାକ୍ଟିସ୍ କରିବାକୁ ଅନୁମତି। ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇ କୋଭିଡରେ ଅଧିକ ପ୍ରଭାବିତ ହୋଇଛି। ଆଗକୁ ରାଜ୍ୟର ରାଜଧାନୀରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ। ଆଇପିଏଲ୍ ମ୍ୟାଚ୍ ପାଇଁ ରାଜ୍ୟ ସରକାର କ୍ଲିନ୍ଚିଟ୍ ଦେଇସାରିଛନ୍ତି। ଏପରିକି ରାଜ୍ୟରେ ନାଇଟ୍ କର୍ଫ୍ୟୁ ସତ୍ତ୍ୱେ ସବୁ ଆଇପିଏଲ୍ ଟିମ୍ଗୁଡ଼ିକୁ ରାତିରେ ଅଭ୍ୟାସ କରିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ମୁମ୍ବାଇରେ ମହାମାରୀ ମାମଲା ବୃଦ୍ଧି ପାଉଥିବା ଦେଖି ରାଜ୍ୟ ସରକାର ରବିବାର ମୁମ୍ବାଇ ସମେତ ପୂରା ମହାରାଷ୍ଟ୍ରରେ ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଆଜିଠାରୁ ପାଳନ କରାଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।